ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ପବିତ୍ର ଗଣେଶ ପୂଜା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଚାଲନ୍ତୁ ଆଜି ଗଣେଶ ପୂଜା ମେଢ଼ ଦେଖିବା। ଇଏ ହେଉଛି ଶହୀଦନଗର ୱିନର୍ସ କ୍ଲବର। ତ ଆପଣମାନେ ଯୋଡ଼ିକି ରୁହନ୍ତୁ ଆଉ ଦେଖନ୍ତୁ ୱିନର୍ସ କ୍ଲବ। ପ୍ରତ୍ୟେକ ବର୍ଷ ତ ଆପଣମାନେ ଜାଣିଛନ୍ତି କେଉଁଭଳିଆ ହାଇଲାଇଟ୍ରେ ଭଲ ଭାବରେ ପୂଜା ବିଧି ହୁଏ। ଆଉ ଯେହେତୁ ଦିନବେଳା ଆଉ ବର୍ତ୍ତମାନ ପୂଜା କାର୍ଯ୍ୟ ଚାଲିଛି ଆଉ ପ୍ରଭୁଙ୍କର ମୁଖ ବି ଖୋଲା ହେଇନି ଏବେ ଯାଏ। ତ ଇଏ ହେଉଛି ମୁଖ୍ୟ ଆକର୍ଷଣ। ପ୍ରଭୁ ତିନୋଟି ଗଜ ଉପରେ ବିରାଜମାନ କରିଛନ୍ତି। ଦି ସାଇଡ଼ରେ ଦୁଇଟି ସିଂହ ଆଉ ମୂଷିକ ବାହନ ମଝି ଗଜ ଉପରେ ବସିଛନ୍ତି। ଅତି ସୁନ୍ଦର ଦେଖାଯାଉଛି। ଇଏ ଯେଉଁ ପ୍ରୋଗ୍ରାମ ଡେଲି ହେବ ତାରି ଷ୍ଟେଜ୍ ଆଉ ଚାରିପାଖ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଟାଇମ୍ ସେଇ 3:30, 4ଟା ପାଖାପାଖି। ତେଣୁକରି ଦେଖନ୍ତୁ କେତେ ସୁନ୍ଦର। ତ ଭଗବାନଙ୍କର ପୂଜା କାର୍ଯ୍ୟ ଏବେ ଚାଲିଛି, ଆଉ କିଛି ସମୟ ପରେ ମୁଖା ଖୋଲା ହେଇଯିବ। ତ ସାଇଡ଼ରେ ଦେଖନ୍ତୁ, ସେଠି ପୂଜା କାର୍ଯ୍ୟ ଚାଲିଛି। ଅତି ସୁନ୍ଦର ମୂର୍ତ୍ତି ହେଇଛି। ତେଣୁକରି ଦେଖନ୍ତୁ, ସବୁ ଭକ୍ତଗଣ ତଳେ ବସିଛନ୍ତି ତାଙ୍କର ଉପର। ଆଉ ଯେଉଁଟାକି 46 ଫୁଟର ମୂର୍ତ୍ତି। ଆଉ ଧୂପକାଠି ବି ଦେଖନ୍ତୁ କେତେ ଫୁଟ, କେତେ ହାଇଟ୍ର ପୁରା ଲାଗିଛି। ତ ଆପଣ ଯୋଡ଼ିକି ରୁହନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ମୁମ୍ବାଇରେ ଯେଉଁ ଷ୍ଟାଇଲରେ ପ୍ରଭୁ ଗଜାନନଙ୍କର ଆଗମନ କାର୍ଯ୍ୟକ୍ରମ ହୁଏ, ତାହା ଆଜି ସନ୍ଧ୍ୟା 6ଟା 20 ସମୟରେ ମହାପ୍ରଭୁଙ୍କର ଆଗମନ କାର୍ଯ୍ୟକ୍ରମ ରହିଛି। ସମସ୍ତଙ୍କୁ ଅନୁରୋଧ, ଯଥା ସମୟରେ ଆସି ପହଞ୍ଚିବେ। କାର୍ଯ୍ୟକ୍ରମ ରହିଛି ଯାହାକି ଠାକୁରଙ୍କ ପାଖରେ ଭୋଗ ଲାଗିଯିବ। 81 କେଜିର ଲଡ଼ୁ ପ୍ରଭୁଙ୍କ ପାଖରେ ଭୋଗ ଲଗାଯିବ। ଆପଣମାନେ ଆଉ ଖୁବ୍ କମ୍ ସମୟ ମଧ୍ୟରେ ଏ ଲଡ଼ୁଟିକୁ ଦର୍ଶନ କରିପାରିବେ ଏବଂ ସେହି ଲଡ଼ୁଟି ଯେଉଁଦିନ ଆମେ ପ୍ରଭୁଙ୍କୁ ବିସର୍ଜନ ଦେବା, ସେହି ଲଡ଼ୁଟି ଉପସ୍ଥିତ ସମସ୍ତ ଭକ୍ତମାନଙ୍କୁ ପ୍ରସାଦ ରୂପେ ବଣ୍ଟନ କରାଯିବ।
ତ ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ ଆମର ଆଉ ଗୋଟେ ମେଢ଼, ଯେଉଁଟାକି ଆମର ଫେଜ୍ 2 ଛକ ତଳ ପଡ଼ିଆ, ପୁରା ଫେମସ୍, ଆପଣ ଜାଣିଥିବେ। 60 ଫୁଟର ତୋରଣ। ଆଉ ଇଏ ଫେଜ୍ 2 ଛକରୁ ଲାଇଟ୍ ଗେଟ୍, ସେଇଠୁ ସୁସଜ୍ଜିତ ହେଇକି ଲାଇଟ୍ର ମାଳା। ଆଉ ଯେହେତୁ ରାତି ଟାଇମ୍, ଆଉ ସୁନ୍ଦର ଦେଖାଯାଉଛି ଲାଇଟ୍ ବି। ଦେଖନ୍ତୁ, ଟାଇମ୍ 9ଟା ହେଇଗଲାଣି, ଧୀରେ ଧୀରେ ଏବେ ଖାଲି ହେଲାଣି। ଭିଡ଼ ପ୍ରବଳ ଥିଲା ସନ୍ଧ୍ୟା ଆସିକି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଫେଜ୍ 2 ଛକ, ଶୈଳଶ୍ରୀ ବିହାର, ଭୁବନେଶ୍ୱର। ତ ଆପଣମାନେ ଯଦି ଆସୁଛନ୍ତି, ଏବେ ତ 5 ତାରିଖ ଯାଇକି ରହୁଛି ଭସାଣି, ଆସିକି ଦେଖିକି ଦର୍ଶନ କରିକି ବୁଲିକି ଯାଇପାରିବେ। ଠାକୁରଙ୍କ ଦର୍ଶନ ସହିତ ମୀନା ବଜାର, ଦୋଳି ଆଉ ସନ୍ଧ୍ୟା ଆସିକି ପ୍ରୋଗ୍ରାମ ଡେଲି ହେବ। ତେଣୁକରି ଆପଣମାନେ ପାଖାପାଖି ଯିଏ ବି ଅଛନ୍ତି, ଆସିକି ଡେଲି ଦର୍ଶନ କରିକି ଆଉ ମେଲୋଡ଼ିର ଭଜନର ମଜା ଉଠେଇକି ଯାଇପାରିବେ। ତ ଯୋଡ଼ିକି ରୁହନ୍ତୁ ଆଉ ଦେଖନ୍ତୁ ଭୁବନେଶ୍ୱର ଏ ତଳ ପଡ଼ିଆ ପୂଜା କମିଟିର ଗଣେଶ ପୂଜା ମେଢ଼।
ଗ୍ରହ ଦେବ ଦେବତା ସମସ୍ତଙ୍କର ଗ୍ରହରିଷ୍ଟ ଖଣ୍ଡନ କରନ୍ତୁ। ବୋଲାନନ୍ଦେ କଲା ହରି ହରି ବୋଲ। ଓମ୍ ଧ୍ୟାନ ପୁଷ୍ପं ଗୃହୀତ୍वा ବୋଧୟ ସଦା ସବିତ୍ରମଣ୍ଡଳମଧ୍ୟବର୍ତ୍ତୀ ନାରାୟଣ ସରସିଜ ଷଡ଼ଶ ନିବିଷ୍ଟଃ।
ତ ଦର୍ଶକ ବନ୍ଧୁ, ପଟିଆ କିଟ୍ ଡମଣା ଏରିଆ ଭିତରେ ଇଏ ସବୁଠାରୁ ବଡ଼ ମେଢ଼, ତେଣୁକରି ଅଧିକ ଭିଡ଼। ଆଉ ଏ ପଡ଼ିଆ ତ ପଡ଼ିଛି, ତା ଭିତରେ ଆପଣ ବିଭିନ୍ନ ଦୋଳି, ପ୍ରୋଗ୍ରାମ, ଖାଇବା ପିଇବା ସବୁ କିଛି ଷ୍ଟଲ୍ ବି ପଡ଼ିଛି। ଆଉ ପରିବାର ନେଇକି ଆସନ୍ତୁ, ଏହାର ମଜା ନିଅନ୍ତୁ। ତ ଦେଖନ୍ତୁ ପୁରା ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି କେତେ ଭିଡ଼ ଅଛି। ଇଏ ହେଉଛି ଲାଗିଛି ଯେଉଁମାନେ ଆମର ଓଡ଼ିଶାର ଆଗ ଧାଡ଼ିର ସିଙ୍ଗର ମାନେ, ଡ୍ୟାନ୍ସ ଗ୍ରୁପ୍ ସବୁ ଆସିବେ ପୁରା। ମାନେ 28ରୁ, ଆଜି ତ ପୂଜା ଗଲା, 28ରୁ 5 4 ଯାଏ କେଉଁଦିନ କିଏ ଆସିବେ ପୁରା ଲେଖା ହେଇଯାଇଛି। ସେ ଅନୁସାରେ ଦେଖିକି ଆପଣମାନେ ଆସିକି, ଆଉ ଯେହେତୁ ପ୍ରଶାସନ 10ଟା ଯାଏ ରଖିଛି, ସେ 10ଟା ଯାଏ ହିଁ ପ୍ରୋଗ୍ରାମ୍ ଚାଲିଯିବ। 7ଟାରୁ 10ଟା ଯାଏ ଆରାମସେ ତାର ମଜା ଉଠିବେ। ତ ଇଏ ଥିଲା ଆଜିର ଭିଡ଼ିଓ, କେମିତି କ'ଣ ଲାଗିଲା ଜଣେଇବେ। ଜୟ ଜଗନ୍ନାଥ, ଜୟ ବାବା।